ଅର୍ଚ୍ଚନା ନାଗଙ୍କୁ ମିଳିଲା ଜାମିନ। ଇଡି ମାମଲାରେ ଅର୍ଚ୍ଚନାଙ୍କୁ ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। ପୂର୍ବରୁ ଦୁଇଟି ମାମଲାରେ ଅର୍ଚ୍ଚନାଙ୍କୁ ଜାମିନ ମିଳିସାରିଥିଲା। ସମସ୍ତ ତିନୋଟି ମାମଲାରେ ଜାମିନ ମିଳିଥିବାରୁ ଅର୍ଚ୍ଚନା ଜେଲ୍ରୁ ମୁକୁଳିବାର ସମ୍ଭାବନା ରହିଛି। ପୂର୍ବରୁ ନୟାପଲ୍ଲୀ ଥାନା ମାମଲା ଏବଂ ଖଣ୍ଡଗିରି ଥାନା ମାମଲାରେ ଅର୍ଚ୍ଚନାଙ୍କୁ ଜାମିନ ପ୍ରଦାନ କରିଥିଲେ ହାଇକୋର୍ଟ। ଏପ୍ରିଲ 11ରେ ନୟାପଲ୍ଲୀ ଥାନା ମାମଲାରେ ତାଙ୍କୁ ଜାମିନ ପ୍ରଦାନ କରିବା ସହ ବାହାରକୁ ନ ଯିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଅଗଷ୍ଟ 2ରେ ଖଣ୍ଡଗିରି ଥାନା ମାମଲାରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଥିଲା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ବଡ଼ବଡ଼ିଆଙ୍କୁ ହନି ଟ୍ରାପ୍ରେ ଫସାଇ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହୋଇଥିବା ଅଭିଯୋଗ ହେବା ପରେ ସମଗ୍ର ରାଜ୍ୟରେ ଚହଳ ପକାଇଥିଲା। ଏ ମାମଲାରେ ଅର୍ଚ୍ଚନାଙ୍କ ସମେତ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ତଥା ସହଯୋଗୀ ଖଗେଶ୍ୱର ଏବେ ଝାରପଡ଼ା ଜେଲ୍ରେ ଅଛନ୍ତି। ନିଜ ସମ୍ପତ୍ତିର ହିସାବ ଦେଇ ନପାରିବାରୁ ଅର୍ଚ୍ଚନା, ଜଗବନ୍ଧୁଙ୍କ ଆଲିସାନ ବଙ୍ଗଳା ସମେତ ଖଗେଶ୍ୱରଙ୍କ କୋଠାକୁ ବି ଜବତ କରିଥିଲା ଇଡି।
ଆଜି ସ୍ପେଶାଲ ନୋଟିସ୍ ଦେଇକି ଜଜମେଣ୍ଟ ଆଜି ପ୍ରୋନାଉନ୍ସ କଲେ। ପ୍ରୋନାଉନ୍ସମେଣ୍ଟରେ ଆମେ ଜାଣିଲୁ ଯେ ତାଙ୍କୁ ବେଲ୍ କୋର୍ଟ ଦେଇଛନ୍ତି ଆଉ ତା ଦେହରେ କଣ୍ଡିସନ୍ ରଖିଛନ୍ତି 2 ଲକ୍ଷ ଟଙ୍କାର ଦୁଇଟା ଲୋକାଲ୍ ସିକ୍ୟୁରିଟି ଦେବେ ସିଏ, ଆଉ ତା ଛଡ଼ା ସିଏ କୌଣସି ସାକ୍ଷୀଙ୍କୁ ଇନଫ୍ଲୁଏନ୍ସ କରିବେ ନାହିଁ, ପ୍ରତି ଡେଟ୍ରେ କୋର୍ଟରେ ହାଜର ହେବେ, ଆଉ ଯଦି କୌଣସି ନିହାତି ହାଜର ନ ହେଇପାରିବେ ତା ପାଇଁ ସଫିସିଏଣ୍ଟ ରିଜନ୍ ଦେଖେଇକି ସେ ତାଙ୍କ ପିଟିସନ୍ ଦେବେ। ତା ଛଡ଼ା ସେ ତାଙ୍କ ପାସପୋର୍ଟ ଜମା କରିବେ, ଆଉ ଯଦି ସେ କୌଣସି ସର୍ତ୍ତ ଖିଲାପ କରନ୍ତି ତାହେଲେ କୋର୍ଟ ତାଙ୍କର ଯାହା ଆକ୍ସନ୍ ନେଇପାରିବେ, ତଳ କୋର୍ଟ ତାଙ୍କର ଆକ୍ସନ୍ ଆଜ୍ ପର୍ ଲ ନେଇପାରିବେ।